ଗୋଟେ ହେଉଛି ଆମେ ମନେ ରଖିବା, ଏଥିରେ ରୋଗରୁ ଆମକୁ ବଞ୍ଚି ରହିବାକୁ ପଡ଼ିବ। ତେଣୁ ଭ୍ୟାକ୍ସିନେସନଟା କାମ କରୁଛି କି ସିଭିୟର ଡିଜିଜ୍ ଆଉ ଡେଥ୍କୁ କମେଇ ଦେଉଛି, 100% ପ୍ରୋଟେକ୍ସନ୍ ଦେଉନି। ଆମର ଦେଖାହେଇଛି, ଆମର ଯେଉଁ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ୟୁକେ ଷ୍ଟଡ଼ିରେ ଦେଖାହେଲା ଯେ ଆମର ଯେଉଁ ଡେଲ୍ଟା ଭେରିଏଣ୍ଟ, ଯେଉଁଟା ଆମ ଇଣ୍ଡିଆନ୍ ଭେରିଏଣ୍ଟ ଯେଉଁଟା ଆଗରୁ କହୁଥିଲେ, ତା ଏଗେନଷ୍ଟରେ, ଡେଥ୍ ଏଗେନଷ୍ଟରେ 80% ପ୍ରୋଟେକ୍ସନ୍ ଦେଉଛି ଗୋଟେ ସିଙ୍ଗଲ୍ ସଟ୍। ଇଭେନ୍ ବର୍ତ୍ତମାନ ଆମର ଷ୍ଟଡି ଆସିବାକୁ ଯାଉଛି ଯେ ଓନ୍ଲି ୱାନ୍ ସଟ୍ ଅଫ୍ ଆମର ଯେଉଁ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ଦେବା ପାଇଁ ଦୁଇଟା ସଟ୍ ବଦଳରେ, ତାର ବି ଷ୍ଟଡି ଟ୍ରାଏ କରୁଛନ୍ତି ସେମାନେ। ଦୁଇଟା ବଦଳରେ ଗୋଟେ ଦେଲେ ଆମେ ଜଲ୍ଦି ଭ୍ୟାକ୍ସିନେସନ୍ କରିପାରିବା। ତାର ଇଫେକ୍ଟ ମାନେ ଗୋଟେ ସଟ୍ ପରେ ତାର ଇଫିକେସି ଭଲ ଲାଗୁଛି, କିନ୍ତୁ ସେଟା 80% ପ୍ରୋଟେକ୍ସନ୍ ଏଗେନ୍ଷ୍ଟ ଡେଥ୍ ଦେଉଛି, କିନ୍ତୁ 100% ପ୍ରୋଟେକ୍ସନ୍ ଦେଉନି। ଫାଇଜରର ଭ୍ୟାକ୍ସିନ୍ରେ ଦେଖାହେଲା ୟୁକେ ଷ୍ଟଡିରେ ଯେ ଦୁଇଟା ସଟ୍ ପରେ ସେଟା ଗିଭିଂ 90% ପ୍ରୋଟେକ୍ସନ୍, କିନ୍ତୁ ଏଗେନ୍ 10% ପ୍ରୋଟେକ୍ସନ୍ ଦେଇପାରୁନି ଡେଥ୍ ଏଗେନଷ୍ଟ। ତେଣୁ ଆପଣ ରିସ୍କ ଅଫ୍ ଡେଥ୍ ତଥାପି 10% ରହିଲା ଆମର ଯେଉଁ ଡେଲ୍ଟା ଭେରିଏଣ୍ଟ, ଯେଉଁଟା ଆମ ଇଣ୍ଡିଆନ୍ ଅରିଜିନ୍ ଥିଲା ଯେଉଁ ଭେରିଏଣ୍ଟଟା। ରିଗାର୍ଡ଼ିଂ ଆମର ମିକ୍ସିଂ ଅଫ୍ ଭ୍ୟାକ୍ସିନେସନ୍, ଯେହେତୁ ଭ୍ୟାକ୍ସିନେସନ୍ ଆଭେଲେବିଲିଟି ବେଳେ ପ୍ରୋବ୍ଲେମ୍ ହେଉଛି, ଜଣେ କୋଭାକ୍ସିନ୍ ନେଇଛି, ତାକୁ କୋଭାକ୍ସିନ୍ ମିଳିଲାନି। ତାପରେ ଗଭର୍ଣ୍ଣମେଣ୍ଟ ଏବେ ଷ୍ଟଡି କରିବାକୁ ଯାଉଛି, ଯେଉଁଟାକି ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଯିବ, ଯେ ମିକ୍ସ କରିବା ପାଇଁ। ଧରନ୍ତୁ ଜଣେ କୋଭିସିଲ୍ଡ ନେଇଛି, ସେକେଣ୍ଡଟା କୋଭାକ୍ସିନ୍ ନେବ, କି ଜଣେ କୋଭାକ୍ସିନ୍ ନେଇଛି, ସେକେଣ୍ଡଟା କୋଭିସିଲ୍ଡ ନେବ। ତାପରେ 3-4 ମାସ ଭିତରେ ତା ରେଜଲ୍ଟ ଆସିଗଲା ପରେ ଏଇଟା ଉପରେ ଆମେ ଜଣାପଡ଼ିବ ଆମେ ଭ୍ୟାକ୍ସିନ୍ଟାକୁ ମିକ୍ସ କରିବା ପାଇଁ କରିପାରିବ ନା ନାହିଁ। ଏବେ ଗୋଟେ ୟୁଏସ୍ ଷ୍ଟଡି ଆସିଛି, ଛୋଟ ଷ୍ଟଡିଟେ। ସେମାନେ କିନ୍ତୁ ଦେଖିଛନ୍ତି, ଯେଉଁମାନେ ପ୍ରଥମେ କୋଭିସିଲ୍ଡ ନେଇଛନ୍ତି, ମାନେ ଯେଉଁ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ନେଇଛନ୍ତି, ସେକେଣ୍ଡ ସେମାନେ ଯେତେବେଳେ ଜନସନ୍ ଏଇ ଯେଉଁ ଫାଇଜର ଭ୍ୟାକ୍ସିନ୍ଟା ନେଇଛି, ତାଙ୍କ ଇମ୍ୟୁନ୍ ରେସ୍ପନ୍ସ ବଢ଼ିଆ ହେଇଛି। ତେଣୁ ଗୋଟେ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ପରେ ଯଦି ଆମେ ଫାଇଜର ଭ୍ୟାକ୍ସିନ୍ ନେବା, ତାହେଲେ ଇମ୍ୟୁନ୍ ରେସ୍ପନ୍ସ ବହୁତ ଭଲ ବୋଲି ଷ୍ଟଡି ଆସିଗଲାଣି। ଏବେ ୟୁକେରେ ସେମାନେ ମିକ୍ସ ଷ୍ଟ୍ରାଟେଜି ଏବେ ତାଙ୍କ ଷ୍ଟଡି ଚାଲିଛି, ଯେଉଁଥିରେ କି ଫାର୍ଷ୍ଟ ସଟ୍ଟା ସେମାନେ ଦେଉଛନ୍ତି ଆଷ୍ଟ୍ରାଜେନେକାର, ସେକେଣ୍ଡ ଗୁଡ଼ା ସବୁ ଫାଇଜର, ମଡର୍ନା ଏବଂ ନୋଭାଭ୍ୟାକ୍ସ, ଏଇ ତିନିଟା ଭ୍ୟାକ୍ସିନ୍ରୁ ମାନେ ମିଶେଇକି ଦେବେ ସେକେଣ୍ଡ ସଟ୍ଟା। ତାର ରିପୋର୍ଟସ୍ ବି ଆସିଯିବ। ତେଣୁ ମୋତେ ଲାଗୁଛି 3-4 ମାସ ବେଳକୁ ଆମେ ଭ୍ୟାକ୍ସିନ୍ ମିକ୍ସ କରିପାରିବା। ବର୍ତ୍ତମାନ ପାଇଁ ଫର୍ the time being ଆମେ ତ ସେମ୍ ଭ୍ୟାକ୍ସିନ୍ ନେବା ରେକମେଣ୍ଡେସନ୍ ନାହିଁ, କିନ୍ତୁ ଯାହା କିଛି ପ୍ରିଲିମିନାରୀ ଡାଟା କହୁଛି, ଇଣ୍ଡିଆରେ ବି କିଛି ଲୋକଙ୍କୁ ଦେଇ ଦିଆହେଇଛି, କୋଭିସିଲ୍ଡ ଦିଆହେଇଛି, ସେକେଣ୍ଡ ଭୁଲରେ କୋଭାକ୍ସିନ୍ ଦିଆହେଇଛି ଏବଂ ଭାଇସ୍ ଭର୍ସା ବି ହେଇଛି। ଏଇଟା ଦେଖାହେଇଛି ସେଫ୍, ମାନେ ତାର ଆଡ଼ଭର୍ସ ଇଫେକ୍ଟ କିଛି ଆସିନାହିଁ। ତେଣୁ ଭ୍ୟାକ୍ସିନ୍ ମିକ୍ସିଂଟା ଫ୍ୟୁଚର୍ 3-4 ମାସ ବେଳକୁ ସେଇଟା ଆସିଯିବ ଲାଗୁଛି। ଆଉ ହୁଏତ ଲାଗୁଛି ଭ୍ୟାକ୍ସିନ୍ ମିକ୍ସିଂଟା ବି କାମ କରିବ। ପର୍ଟିକୁଲାର ଯଦି ଆମେ ଫାଷ୍ଟ ଭ୍ୟାକ୍ସିନ୍ ଯଦି ଆମେ ଆଷ୍ଟ୍ରାଜେନେକାର ନେଇଛେ, ସେକେଣ୍ଡ ଭ୍ୟାକ୍ସିନ୍ ତା ସାଙ୍ଗରେ ଅନ୍ୟ ଗୋଟେ ମିକ୍ସ କଲେ ବୋଧେ ରେସ୍ପନ୍ସଟା ଭଲ, ମାନେ ସମାନ ରହିବ ସେକେଣ୍ଡ ଆପଣଙ୍କର ଇଏ ଭ୍ୟାକ୍ସିନ୍ ଅପେକ୍ଷା, ସେମ୍ ଭ୍ୟାକ୍ସିନ୍ ଅପେକ୍ଷା।